ଫ୍ରେଣ୍ଡସ୍, ନମସ୍କାର। ଆଉ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କର ସାମ୍ନାରେ ଆଣିଛି, ସେ ଭିଡ଼ିଓଟା ହେଉଛି ଆମ ଗାଁର ଯେତେବେଳେ ବର୍ଷା ସମୟ ଚାଲିଥିଲା, ବର୍ଷା ମାସ ଚାଲିଥିଲା ଏଇ ବର୍ଷ 2023ରେ ଆମର ନାଳ ତ ବହୁତ ବଢ଼ି ଆସେ। ସେ ବଢ଼ି ସମୟର ଭିଡ଼ିଓ, ସେ ବଢ଼ି ସମୟର ଗୋଟେ ମାଛ ଧରା ଭିଡ଼ିଓ। ଆମର ଜଣେ ଗାଁର ବୟସ୍କ ଦଦା ଜଣେ, ସିଏ ହ୍ୟାଣ୍ଡିକ୍ୟାପ୍ ମଧ୍ୟ, ଆମେ ତାଙ୍କୁ ଛୁଟା ଦଦା ବୋଲିକିରି ଡାକିଥାଉ। ଆମର ସେ ଦଦା ମଧ୍ୟ ବଡ଼ ଦଦା, ହ୍ୟାଣ୍ଡିକ୍ୟାପ୍ ହେବା ସତ୍ତ୍ୱେ ବି ସିଏ କ'ଣ କରନ୍ତି, ତାଙ୍କ ଗୋଡ଼ ଟିକେ ଛୋଟା ମାନେ ତଥାପି ସିଏ ଏତେ ନାଳ ବଢ଼ିଥିଲା, ତଥାପି ସିଏ ଆସିଥିଲେ ମାଛ ମାରିବା ପାଇଁ ଗୋଟେ ଡ୍ୟାମ୍କୁ। ଆଉ ଡ୍ୟାମ୍ରେ ଏତେ ମାନେ ତାଙ୍କର କୌଶଳର ସହିତ ସିଏ ଜାଲ ବସେଇଥିଲେ। ସେ ଜାଲରେ ଗୋଟେ ଛୋଟ ବଡ଼ ମାଛ ତ ପଡ଼ିଥିଲେ, ତା ସହିତ ଗୋଟେ କିଲେରୁ ଅଧିକା ହେବ ଗୋଟେ ଶେଉଳ ମାଛ ବି ଫସିଥିଲା। ତ ଚାଲନ୍ତୁ ଦେଖିବା ତାଙ୍କର କଳା କୌଶଳକୁ ଆଉ ଏନ୍ଜୟ କରିବା ଭିଡ଼ିଓକୁ। ତ ଓକେ ଗାଇଜ୍, ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Okay, let's go.
ସେ ଛୁଟା ଦଦା ଆମର କେମିତି ଆସୁଛି ଦେଖ। ତାର ଗୋଡ଼ ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛି, ତ ତାର ବି ଏତେ ବଢ଼ିରେ ମାଛ ମାରିବାର ଝୁଙ୍କ ଦେଖ, ଆଉ ମାରି ବି ଦଉଛି ଘେଁସରି ଘେଁସରି। ଆରେ ଆମେ ତ ଛାଡ଼, ଆମେ ତ କିଛି ଫାଇଦା ନାହିଁ। ଦେଖୁଛ କି? ଲାଗି 1 କିଲୋ ପାଖାପାଖି ହେଇଯିବା।
ହେଇଯିବ।
କମ୍ପଲା ଆଉ ଏଇ ଝୁରିକି ଆମକେ ଦେଇଦେବୁ ମା।
ମସ୍ତ ମାଛ। ସିଏ ଏଠି ମେହନତ କରିଛି।
ପାଣି କମି ଯାଇଛି ନାଳଟା ବି, ସକାଳେ ବହୁତ ପାଣି ଥିଲା। ସେ ବ୍ୟାଗ୍ ଆଣିଛୁ କି ବୋଇଲାନେ? ହଁ, କାଇସେ ବୋ ମାଛଟା କାଇସେ? ଶେଉଳ ପରା, ଶେଉଳଟା କାଇଁ ଦେଲୁ? କାଇଁ ଦେଲୁ? ହଁ, ଶେଉଳଟା ବୋ, ଶେଉଳ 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 ମାଛଟା ହେଠି ଲାଗିଛି କେଡ଼େଟେ? ଆଣ ଦେଖୁ, ଆଣ ବୋଉ।
କେନ୍ ବାଟେ ଗଲା?
କେନ୍ ବାଟେ ଗଲୁ ତୁଇ?
ଯା ତୁଇ ଯା। ପେଣ୍ଟଟା ଖୋଲ। ଯା, ଦେଖବାର ତୋର ମନେ ନାହିଁ। ଖୋଲ ପ୍ୟାଣ୍ଟ ଖୋଲ।
ଏଠି ଗିରଲେ ପଡ଼ମେ କୁ? ହଁ, ହଇ ତୋଳା ଆଗେ ଗିର ଦେଖମା କୋଥର। ମାଛଟା ଭରକା ବୋଉ, ମାଛଟା ଭରକା। ବେଗଟା ବେଗଟା ଦେ, ଏଟା ଦେ। ଦେଖ, ହେଇ ଜାଲଟା ଦେ ନା, ଜାଲଟା ଗୁଳେଇକିରି ଦେବା। ଏଇ ଜାଲରେ ଦେବୁ, ଜାଲରେ ଜାଲରେ। ଏ ଲଙ୍ଗା ପୁଙ୍ଗା।
ଆରେ ଟିକେ ଦେଖିରେ।
ତାର ବି ଖୁବ ବୁଦ୍ଧି।
ନାଇଁ ଲାଗମେ।
ପାଣି କମଲେ ଯଦି।
ପାଣି।
ହଇ।
ଛାଡ଼ିଦେବ ନା ସେ ପୁରା ଟିକେ ଡରବା କେନେ ବସି ପଡ଼ିଲା ହେଲେ ଏଇଆଡ଼େ ରୁଣ୍ଡି ନେଇଯିବ।
ବଞ୍ଚିଛି କି ମରିଛି ଯେ କେଜାଣ। ଛାଡ଼ି ଦେଇଛି ନା ପିଡ଼ିବା ତାକେ।
ହଁ, ବାଜିଲା। ସେତେବେଳେ ହେଲା ସନ୍ଧ୍ୟା ନାଇଁ ଯାଉଛ, ନହେଲେ କମିଛି ତା ପାଇଁ।
ସିଏ ସେ ମାଛଟାକୁ ନେଇକିରି ଆସୁଛି ନାଙ୍ଗା ବାବା ଭୂଇଁଆ ବାବା।
ଆଣବ।
କେଡ଼େ ବଡ଼
ଏ ବଡ଼ ବଡ଼ ହେଠି ନାଇଁ ଆଇବେ, ହେଠି ଉପରେ। ଆରେ
ଏଠି ନାଇଁ ନେବ। ଏ ବାଳ ଲାଗିଛି।
ଅଛନ୍ତ ଏ ବାଳ।
ର ର ର, ଆସୁ, ରହିତା ରହିତା।
ଏ ବାଳ, ତୁଇ ସବୁ ଦେଖିଯିବ। ପଡ଼ିଗଲା ନା।
ଏ ତଳିଆ କରବ ନାଇଁ, ତା ଏଇଠି ରଖିଦେ।
ସିଏ କିନା ଯାଉଛି ନା ସେ ଛୁଟା ଦା କିନା ଯାଉଛି।
ରବା।
ସେ ଉଣ୍ଡି ଘେସିରି ଘେସିରି।
ରହିତା, ଆସୁ। ହେଟା ଉପରେ ରଖିଦେ, ପକେଇବୁ ତୁ ଇଆଡ଼େ ଇଆଡ଼େ। ହେ ମା ବରା।
କେତେ ବଡ଼ କେଡ଼େ ବଡ଼ ଅଛି, କେଡ଼େ ବଡ଼ ଅଛି?
ହେଠି ବରାବ।
ମରିଛି କି ବଞ୍ଚିଛି? ସେ ଛୋଟା ଦାଦା ଆମର କେମିତି ଆସୁଛି ଦେଖ। ତାର ଗୋଡ଼ ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛି ତ ତାର ବି ଏତେ ବଢ଼ିରେ ମାଛ ମାରିବାର ଝୁଙ୍କ ଦେଖ, ଆଉ ମାରି ବି ଦଉଛି ଘେଁସରି ଘେଁସରି।
ଆମେ ନାଇଁ ପାରବା।
ଆରେ ଆମେ ତ ଛାଡ଼, ଆମେ ତ କିଛି ଫାଇଦା ନାହିଁ। ଦେଖୁଛ କି ଲାଗିଛନ୍ତି ବା ଜୋର।
ଏ ଚାନ୍ଦ
ବଞ୍ଚିଛି ପରା ବୋ, ବଞ୍ଚିଛି କି ମରିଛି?
ପଇସା ହେଇଥିଲା ପଡ଼ବା ବି।
ମରି ଜାଣିଛି କି?
ଜାଣିଥିବ ନେଇଥିବ।
ମାଣ୍ଡ ଗଲା ଏ ଧର ରେଗଡ଼େଇ ନେଇଯିବା ବାବୁ।
ଡେଗୁଛନ୍ତି ବୋ, ପଡ଼ନା କାଇଁ ଡେଗୁଛନ୍।
ଏଇ ପାଣିରେ ଉଠିଲେ ନାଇଁ କି ଜୋରରେ ଡେଗୁ, ଧକ୍ କରି ଡେଗୁ।
ଶୁଖା ମାଛ ଆଉ ଗୋଟେ ଛାଡ଼ିଦେଲୁ ବୋ, ଆଉ ଗୋଟେ ଅଛି, ଆଉ ଗୋଟେ।
ପକେଇବାଟା ଖାଇବା ତାଙ୍କର ହେଇଛି। ଏଠି ବେ ପାଣାଟାରେ ବି ନେଇ। ହଁ।
ତୁଇ ନାଇଁ ଆସୁ ବୋ, ତୁ ନାଇଁ ଆସୁ, ନାଇଁ ଆସୁ।
ତାର
ମାଛ ଆସିଗଲା ଉପରକୁ, ଛୁଟା ଦଦାର ମାଛ ଦେଖିବା ବର୍ତ୍ତମାନ କେତେ ମାଛ। ସିଏ ତାର ଷ୍ଟାଇଲ ଚଷମା ଭାଙ୍ଗିଛି, ଆଉ ଏଠି ପକେଇଛି। ଖୋଲି ଯା ସିମ ସେ ମାଛ ଖୋଲି ଯା ରେ।
ଏନେ ଗଠି ପକେଇଲା ବଳ।
ଦେଖମା ଛୁଟା ଦା ତାର ନୂତନ ଟେକ୍ନିକରେ କେନ୍ତା ମାଛ ଧରିଛି ଦେଖ।
ଏଡ଼େ ଏଠି ବଳ।
ହଁ, ଇଏ ହେ କିଲେ ଦେଇ ଯାଉ। ଭରକା ବାହାର ଭରକା।
ସିମେଣ୍ଟ ରଖ, ବଞ୍ଚିଛି କି ନା ଦେଖ।
ବାବା ବଞ୍ଚିଛି ଟିକେ। ଦେଖ ଶେଉଳ ମାଛ 1 କିଲୋ ପାଖାପାଖି ହେଇଯିବା।
ହେଇଯିବ।
କମ୍ପଲା ଆଉ ଏଇ ଝୁରିକି ଆମକେ ଦେଇଦେବୁ ମା।
ମସ୍ତ ମାଛ। ସିଏ ଏଠି ମେହନତ କରିଛି, ଆମକୁ ଦେଇଦେବା।
ପଇସା ଦମା।
ହେଲା।
ଦେଖୁଛ ତ ଭାଇମାନେ, ଛୁଟା ଦଦାର ମାଛ ମରା, ଘାସୁରି ଘାସୁରି ଉଣ୍ଡି ଉଣ୍ଡି ମାରି ଦଉଛି। ଦେଖ ନେ, ତାଙ୍କର